ନାବାଳିକା ଅପହରଣ ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଥାନା ଘେରାଉ। ପୋଲିସର ନିଷ୍କ୍ରିୟତା ଦାବି କରି ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଘେରାଉ କରିଛନ୍ତି ମନ୍ଦାରୀ ଗାଁ ଲୋକେ। ତୁରନ୍ତ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି। ନହେଲେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ପରିବାର ଏବଂ ସମ୍ପର୍କୀୟ। 3 ମାସ ତଳେ ନାବାଳିକାଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା।
3 ମାସରେ ମୋତେ ଡେଲି କହୁଛନ୍ତି 2 ଦିନ ପରେ ଆସ, 2 ଦିନ ପରେ ଆସ। ଆମେ ଆସାମୀକି ଧରିକି ଆଣୁଛୁ, ଆଣିକି ଆମକୁ ଦଉଛୁ କି ଏଇ ଲୋକ ମେନ୍ ମାଷ୍ଟର ମାଇଣ୍ଡ, ଏଇ ତାକୁ ରଖୁଛନ୍ତି, ଆମକୁ ଜଣଉନା, ଛାଡ଼ି ଦଉଛନ୍ତି। ପୁଣି କହୁଛନ୍ତି ସିଏ 2 ଦିନ ପରେ ଆସ। ସାର୍, ମୁଁ କେତେ ଦିନ ଏ ଥାନାକୁ ଦୌଡ଼ିବି? ମୋ ଚାକିରି 3 ମାସ ହେଇଗଲାଣି।
ଡିସେମ୍ବର 16।
ମୁଁ ଚାହୁଁଛି ମୋ ଝିଅକୁ ମାନେ ଫେରେଇ ଦଉନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଅକ୍ଷୟ କୁମାର ପଡ଼ିଆରୀ, ମୁଁ ଝିଅର ମାମୁଁ। ଇଏ କେସ୍ଟା ଡିସେମ୍ବର 16ରେ ଝିଅ କଲେଜ ଟାଙ୍ଗି ଟେଟ୍ରାଡନ୍ ହାଇସ୍କୁଲରେ ପଢ଼ୁଥିଲା। ଇଏ ଦେଇ ଫୋନ୍ କଲେ କି ତୁ ଘରକୁ ଆ। ମୁଁ ଘରକୁ ଗଲା, କହିଲେ ଏଇ ବାଗିଆ ଏଇ ହେଇଛି, ଝିଅ କୁଆଡ଼େ ଗାୟବ ହେଇଯାଇଛି। ମୁଁ କିଏ ନା ଏଇ ବାଗା ନା ଆମେ ଜାଣିନୁ କିଏ ଗାୟବ ହେଲା। ଫେର ଆମେ ଆସିକି ସଞ୍ଜବେଳେ ଗୋଟେ ଏଫଆଇଆର୍ ଦେଲୁ ଏଇଠୁ। ଏଫଆଇଆର୍ ଦେଲା ପରେ ସେ ଗୋଟେ ଲୋକ ଉଠେଇଲେ, ଯିଏ ପୁଅର ବାପକୁ ଉଠେଇନୁ ଆମେ, ସେ କଟକ ମେଡ଼ିକାଲରୁ। ତା ସିଏ କହିଲା ଝିଅ ଅଛି କେଉଁଠି, ଏ ଦିଲ୍ଲୀରେ ଅଛି। ଅଭିଯୋଗଟା ଆମ ପିଲାଟା ଆମକୁ ସେ ମିଳିଯାଉ, ଆମର କିଛି ଦରକାର ନାହିଁ।